ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 7 ଜୁଲାଇ 2025, ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ସୂର୍ଯ୍ୟୋଦୟ 5ଟା 13 ମିନିଟ୍ରେ ହୋଇଛି ଏବଂ ସୂର୍ଯ୍ୟାସ୍ତ 6ଟା 30 ମିନିଟ୍ରେ ହେବ। ଆଜି ହେଉଛି ଶ୍ରୀଜୀଉଙ୍କର ଅଧରପଣା, ଶ୍ରୀ ଗରୁଡ଼ ଶୟନ ଉତ୍ସବ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ପବିତ୍ର ହରିଶୟନ ଏକାଦଶୀରେ ରଥାରୂଢ଼ ଶ୍ରୀଜୀଉ ମାନଙ୍କର ଚିତ୍ତାକର୍ଷକ ସୁନାବେଶ ଅଥବା ବଡ଼ ତଢ଼ାଉ ବେଶ ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ଏବଂ ମଇଲମ ନୀତି ପରେ 138 ପ୍ରକାର ସୁନା ଅଳଙ୍କାରରେ ବିଭୂଷିତ ହୋଇ ଅପରାହ୍ନ 4ଟା 45ରୁ 6ଟା ମଧ୍ୟରେ ମହାପ୍ରଭୁଙ୍କର ବେଶ ଶେଷ ହେବା ସହିତ ଦିବ୍ୟ ଦର୍ଶନ ଆରମ୍ଭ ହୋଇ ରାତି 11ଟାରେ ଶେଷ ହୋଇଥିଲା। ଶ୍ରୀକ୍ଷେତ୍ରରେ ପ୍ରବଳ ବର୍ଷା ସତ୍ତ୍ୱେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ମହାପ୍ରଭୁଙ୍କର ସୁନାବେଶକୁ ଶୃଙ୍ଖଳିତ ଦର୍ଶନ କରିଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଆଜି ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ପାଇଁ ଅରେଞ୍ଜ ଆଲର୍ଟ ଏବଂ ନଅଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଢ଼ୁଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ଖୋଲିଲା ଆଉ ଆଠଟି ଗେଟ୍। ବର୍ତ୍ତମାନ 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ପାଇଁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ସୂଚନା ମିଳିଛି। ବାମ ପଟର 13 ଏବଂ ଡାହାଣ ପଟର ସାତଟି ଗେଟ୍ ଖୋଲାଯାଇଛି। ଆର୍ଜେଣ୍ଟିନା ଗସ୍ତ ସାରି ବ୍ରାଜିଲରେ ପହଞ୍ଚିଲେ ମୋଦି। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ଚତୁର୍ଥ ବ୍ରାଜିଲ ଗସ୍ତ ହୋଇଥିବା ବେଳେ ସେଠାରେ ତାଙ୍କୁ ଅପରେସନ ସିନ୍ଦୁର ଦ୍ୱାରା ଅନୁପ୍ରାଣିତ ଏକ ସାଂସ୍କୃତିକ ନୃତ୍ୟ ଦ୍ୱାରା ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଏଥିସହିତ ଅନେକ ଚର୍ଚ୍ଚା ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ଲୁଇସ୍ ଇନାସିଓ, ଯିଏକି ଲୁଲା ଡା ସିଲଭାଙ୍କ ମଧ୍ୟର ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲ ଗସ୍ତ କରିଛନ୍ତି। ଆସନ୍ତା ଜୁଲାଇ 9ରେ ନାମିବିଆର ସଂସଦକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ବାହାରିଲେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଗିରଫ ଦାବିକୁ ନେଇ ନାପସନ୍ଦ କରି ଓଏଏସ୍ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି। ସେ ଓଏଏସ୍ ଅଫିସରଙ୍କ ବିଜେଡି ହ୍ୟାଙ୍ଗ ଓଭର ଯାଇନି, ତେବେ ହ୍ୟାଙ୍ଗ ଓଭର ଏପର୍ଯ୍ୟନ୍ତ ଯାଇନାହିଁ। ଗୋଟିଏ ପଟେ ବନ୍ୟା ସ୍ଥିତି, ରଥଯାତ୍ରା ଅଘଟଣ ବେଳେ ଧର୍ମଘଟ ଏବଂ କୋର୍ଟର ଗାଇଡଲାଇନ୍ ନ ମାନି ଯେଉଁ ନାଟକ କଲେ, ଜଣାପଡ଼ୁଛି ବିଜେଡି ହ୍ୟାଙ୍ଗ ଓଭର ଯାଇନି। ତେବେ ଜଗା ପ୍ରଧାନଙ୍କ ନାଁରେ ଏଫଆଇଆର୍ ନାହିଁ, ସେ ସ୍ଥାନରେ ବି ସେ ନଥିଲେ। ବିଜେଡ଼ିର ଦିବ୍ୟଶଙ୍କର, ଅରୁଣ ସାହୁ, ପ୍ରତାପ ଜେନାଙ୍କର ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଥିଲେ ବି ଗିରଫ କରାଯାଇ ନଥିଲା। ତେବେ କରାଯାଇଥିଲା କି ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ ଅଫିସର ଲୋକଙ୍କ ସହ ନ ରହିବେ, ଲୋକେ ରାଗିବା ସ୍ୱାଭାବିକ। 90 ବର୍ଷରେ ପାଦ ଥାପିଛନ୍ତି ଧର୍ମଗୁରୁ ଦଲାଇ ଲାମା। ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁସ୍ଥତା ଏବଂ ଦୀର୍ଘାୟୁ କାମନା କରି ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, 1.4 ବିଲିୟନ ଭାରତୀୟଙ୍କ ସହ ମିଶି ମୁଁ ଦଲାଇ ଲାମାଙ୍କର 90ତମ ଜନ୍ମବାର୍ଷିକ ଶୁଭେଚ୍ଛା ଜଣାଉଛି। ତାଙ୍କର ବାର୍ତ୍ତା ସବୁ ଧର୍ମ ପାଇଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରେରଣା ଦେବ। ମୁଁ ତାଙ୍କର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ନାମାଙ୍କନ, 8ରେ ହେବ ନିର୍ବାଚନ। ଶନିବାର ଦିନ ନାମାଙ୍କନ ପରେ ନିର୍ବାଚନ ନାଁ ସହିତ ନା ସହମତିରେ ସଭାପତି ସ୍ପଷ୍ଟ ହେବେ ବୋଲି ଜଣାପଡ଼ିଛି। ତେବେ ଆଜି ମତଦାତା ସୂଚୀ ପ୍ରକାଶ ପାଇବା। ଜୁଲାଇ 8 ତାରିଖରେ ସକାଳ 9ରୁ 11ଟା ଯାଏ ଭୋଟ ହେବ। ଏହାଫଳରେ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ସରକାରୀ ବାସଭବନ ଛାଡ଼ୁନାହାନ୍ତି ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତି ସିଜେଆଇ ଏବଂ ଡି ୱାଇ ଚନ୍ଦ୍ରଚୂଡ଼। ଏଭଳି ଅଭିଯୋଗ ଆଣିଛନ୍ତି ସୁପ୍ରିମକୋର୍ଟର ପ୍ରଶାସନ। କୁହାଯାଉଛି ଯେ 2 ବର୍ଷ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଥିଲେ ଡି ୱାଇ ଚନ୍ଦ୍ରଚୂଡ଼। ତେବେ 2024 ନଭେମ୍ବର 10ରେ ପ୍ରାୟ 8 ମାସ ହେବ ସେ ଅବସର ନେଲେଣି। ତେବେ ସିଜେଆଇ ରହିଥିବା ବେଳେ ତାଙ୍କୁ ଚିଫ୍ ଜଷ୍ଟିସ୍ ଆବାସ ଆଧାରରେ ପାଞ୍ଚଟି କୃଷ୍ଣ ମେନନ ମାର୍ଗରେ ସରକାରୀ ଘର ମିଳିଥିଲା। ତେବେ ଅବସର ପରେ ବି ସେ ସେଠାରେ ରହୁଛନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ରୀୟ ସହରୀ ବିକାଶ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଇସ୍ରାଏଲ ସେନାର ଗାଜା ଉପରେ ଏକ ବଡ଼ ବିମାନ ଆକ୍ରମଣ। ଏହି ଆକ୍ରମଣରେ 33 ଜଣ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ପିଲା ମଧ୍ୟ ରହିଛନ୍ତି। 24 ଘଣ୍ଟାରେ ଗାଜାର 130ଟି ସ୍ଥାନକୁ ଟାର୍ଗେଟ କରିଥିଲା ଇସ୍ରାଏଲ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି। ତେବେ ଯେଉଁଥିପାଇଁ ସେ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ଗାଜା ଉପରେ ଇସ୍ରାଏଲ ଏପରି ଆକ୍ରମଣ କରିଛନ୍ତି। ଅନ୍ୟପଟେ ଉତ୍ତର ଗାଜାରେ ଅନେକ ଆତଙ୍କବାଦୀମାନେ ମଧ୍ୟ ନିହତ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ନାଗରିକଙ୍କର ମୃତାହତ ସଂଖ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭାରତ ବିଶ୍ୱର ଚତୁର୍ଥ ଶ୍ରେଷ୍ଠ ଅର୍ଥନୈତିକ ସମାନତା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ସମେତ ଜି7 ଏବଂ ଜି20 ଦେଶଗୁଡ଼ିକୁ ମଧ୍ୟ ଭାରତ ଏ କ୍ଷେତ୍ରରେ ପଛରେ ପକାଇ ଦେଇଛି। ଅର୍ଥନୈତିକ ସମାନତା ଏବଂ ଅସମାନତା ମାପିବା ପାଇଁ ବ୍ୟବହାର ହେଉଥିବା ସୂଚକ ଗିନି ଇଣ୍ଡେକ୍ସ ଭାରତରେ 25.5 ରହିଛି। ତେବେ ଆୟ ସମାନରେ କ୍ଷେତ୍ରରେ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଏହା ଉପରେ ସ୍ଲୋଭାକିଆ ଏବଂ ସ୍ଲୋଭେନିଆ, ତା ସହିତ ବେଲାରୁଷ ରହିଛନ୍ତି। ଇତିହାସରେ ଆଜି କ'ଣ ରହିଛି? ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କର 1987 ମସିହା ଆଜି ଦିନରେ ଜନ୍ମ ହୋଇଥିଲେ। ପରମବୀର ଚକ୍ରରେ ସମ୍ମାନିତ ଭାରତୀୟ ସେନାର ଅଧିକାରୀ କ୍ୟାପ୍ଟେନ୍ ବିକ୍ରମ ବାତ୍ରା 1999 ମସିହାରେ ଆଜି ଦିନରେ ସେ ଶହୀଦ ହୋଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ। ଆଜି ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।